ନିଦ୍ରା ଗଲେ ଯମ କି ଛାଡ଼ିଦେବ। ପିଇସା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ପିଇସା?
ଛାଡ଼ିଦେ, ଛାଡ଼ିଦେ ମୋ।
ଓହୋ, ତମକୁ ମୁଁ ଛାଡ଼ିଦେବି ନାହିଁ। ତମକୁ ଛାଡ଼ିଦେଲେ ତମେ ବାହାରକୁ ଯିବ, ବାହାରକୁ ଯାଇ ବୁଢ଼ୀ ଅସୁରୁଣୀର ପେଡ଼ିଟାକୁ ଖୋଲିଦବ। ତାପରେ ସାତ ତଳ ପାଣି ନଅ ତଳ ପଙ୍କ ଭିତରୁ ଓଡ଼ିଶା ପୋଲିସ ସେ ବୁଢ଼ୀ ଅସୁରୁଣୀର ଚୁଟିଟାକୁ ଝିକିକି ବାହାର ଆଉ ଆଇନ ତା ଚୁଟିଟାକୁ ଧରିକି ବାହାରକୁ ବାହାର କରି ଆଣିବ। ନାଇଁ।
ନାଇଁ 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 ନାଇଁ, ଏ ହସ୍ତିନାପୁର ନିଶ୍ଚୟ ଶିକାର ହେବ ଆଉ ରେଶମୀଙ୍କର ସହଚର୍ଯ୍ୟା ହେବ ଆଉ ମାମୁଁ ଶଙ୍କୁନିର ପୋଷା ପାଲିଟା ଲେଣ୍ଡା ହବ। ଏଇ, ଚୁପଚାପ।
ଈଶା, ସେ ସମୟ ଏତେ ଶୀଘ୍ର ଆସିବନି। କାହିଁକି ଜାଣିଛ? ଏଠି ପରା ପୁରାତନ ଯୁଗ ଉପରେ ନୂତନ ଯୁଗ ଠିଆ ହେଇଛି।
ନାଇଁ।
ସେଦିନ ସିନା ଦୁର୍ଯ୍ୟୋଧନର ଶବ ଉପରେ ବସି ଶକୁନି ମାନେ କାନ୍ଦୁଥିଲେ। ଏଇଟା ପରା କଳି ଯୁଗ। ଏଠି ସେଇ ଦୁର୍ଯ୍ୟୋଧନଙ୍କ ଶବ ଉପରେ ବସି ଶକୁନି ମାନେ ତାଣ୍ଡବ ନାଚିବେ।
ନାଇଁ। କାହିଁକି ଖୁଦ ଚକ୍ରାନ୍ତ କରେ ମୋ ପରିବାରକୁ ନଷ୍ଟ କରିବାକୁ ଚାହୁଁଛୁ? କଣ ପାଇଁ?
ହୃଦୟରେ ଜଳୁଥିବା ନିଆଁଟା ପାଉଁଶ ତଳେ ଏବେ ବି କୁହୁଳୁଛି ପିଇସା। ଢାଳି ଦେବି ପେଟ୍ରୋଲ, ତା ଚାରିପାଖଟା ଖାଲି ଜଳିବ, ହୁତୁ ହୁତୁ ହେଇ ଜଳିବ।
ନାଇଁ ନାଇଁ, ମୁଁ ତୋତେ ହାତ ଯୋଡୁଛି, ମୁଁ ତାକୁ
ପିଇସା, ତମର ପରିବାର ଦରକାର ନା? ପିଇସା, ତମର ତମ ପରିବାର ଦରକାର ନା? ତମର ପରିବାର ଦରକାର? ଯଦି ତମେ ତମ ପରିବାରର ଭଲ ଚାହୁଁଛ, ଯଦି ତମେ ତମ ପୁଅକୁ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ, ତମକୁ ପାଗଳ ହବାକୁ ପଡ଼ିବ। ପୁଅ ପିଇସା, ମରିବ ନା ପାଗଳ ହବ? କୁହ ପିଇସା, ମରିବ ନା ପାଗଳ ହବ? କୁହ ପିଇସା, ମରିବ ନା ପାଗଳ ହବ?
ହଁ, ମୁଁ ପାଗଳ ହେବି। ମୋ ପୁଅ ପାଇଁ, ମୋ ପରିବାର ପାଇଁ ପାଗଳ ହେବି। ଏଇ ଦେଖ, ମୁଁ କେମିତି ହସୁଛି ପାଗଳ। ଦେଖ, ମୁଁ କେମିତି ହସୁଛି।
ସେଦିନ ସିଏ କାନ୍ଦୁଥିଲା, ଆଜି ତମେ କାନ୍ଦୁଛ, ଆଉ ୟା ପରେ ତମ ପୁଅ କାନ୍ଦିବ, ତମ ପରିବାରର ସମସ୍ତେ କାନ୍ଦିବ।
ଭାଇ, ତମେ କେତେବେଳେ ଆସିଲ?
ଆରେ ଅମର, ଆରେ ଇଏ କି ବେଶ ତାର? କଣ ସରୁଜ କୁଳି ବେଶ ହେଇଛୁ?
ତମେ କଣ କିଛି ଜାଣିନ? ଅତି ଗୋଟେ ଭୁଲି ଯାଉଛ।
କାଇଁ, କଣ କି, କଣ ହେଇଛି କି ଆଜି?
ଆଜି ପରା ସାବିତ୍ରୀ ବ୍ରତ।
ଓହୋ, ଆଜି ସାବିତ୍ରୀ ବ୍ରତ ନାଇଁ?
ମୋ ସ୍ତ୍ରୀ ମତେ ସକାଳେ ଉଠି ମୁଣ୍ଡିଆ ମାରିଛି, ମନ୍ଦିର ଯାଇଛି, ଆଉ ଦେଖୁନ ସଜବାଜ କରି କେମିତି ଛାଡ଼ିଛି।
ଓହୋ, ସେଇଥିପାଇଁ ତୋର ଆଜି ଏ ସତ୍ୟବାନ ବେଶ ଆଉ। ବୁଝିଲୁ ଅମର, ତୋର ଏଇ ସରୁଜ କୁଳି ବେଶ ଦେଖିକି ମୋର ଗୋଟେ ଗୀତ ମନେ ପଡିଲା। ଝୁଲରେ, ହଁ ହଁ, ଝୁଲରେ ଅମର ଝୁଲ, ତୋ ସାବିତ୍ରୀ ପାଇକି ଘରେ ଝୁଲରେ, ହଁ ହଁ, ଝୁଲରେ ଅମର ଝୁଲ, ସାବିତ୍ରୀ ପାଇକି ଘରେ। ଝୁଲି ଝୁଲି ଆସୁ ସାବିତ୍ରୀ ପାଖକୁ, ଝୁଲି ଝୁଲି ଆସୁ ସାବିତ୍ରୀ ପାଖକୁ, ସତ୍ୟବାନ ହେଇଛୁ ଝୁଲାବଣି, ସତ୍ୟବାନ ହେଇଛୁ।
ତମର କଥା ନା ବଢିଆ ଗାଉଛ, ପୁରା ଘାଣ୍ଟି ଦଉଛ।
ଆରେ ଭଲ ଲାଗିଲାନି?
ଭଲ ଲାଗିଲା।
ଆରେ ମେଳ କଥାଟା ଅଛି।
ଆଉ ତମେ ମୋ ଭାଇଟି, ଆଜି ଗୋଟେ ସାବିତ୍ରୀ ବ୍ରତ କିନି ତମେ ମତେ ଆମିଷ ଖାଇବା ବାଧ୍ୟ କରୁଛ।
ଆରେ ଆରେ ତୁ ଲେଗ ପିସ୍ ଖାଇବୁନି?
ମୁଁ ଜମା ଖାଇବି ନା। ନାଇଁ।
ତୁ ଛି ଛି କରୁଛୁ?
ନାଇଁ।
10 ଲକ୍ଷ ଟଙ୍କା ନବ, 10 ଲକ୍ଷ ଟଙ୍କା ନବ। ଲହୁଣୀ ମାଠିଆରେ ଆଉ କିଏ ମୁହଁ ଲଗେଇବା ପୂର୍ବରୁ ତୁ ଟିକେ ମାରିଦେଲେ କଣ କ୍ଷତି କହିଲୁ? ବୁଝିଲୁ ଅମର, ମଲଟା ଯୋଉ ଭଳିଆ ହେଇଛି, ତୁ ଟିକେ ହେଲ୍ପ କରିବୁ, ଟିକେ କୋଟିଏ ଟଙ୍କାର ବେପାର।
ଭାଇ, କଣ ଫଟୋ ବି ଆଣିଛ ନା କଣ?
ହଁ, ଫଟୋ ଆଣିଛି।
ମାନିବାକୁ ମତେ ଦଉଛ।
ଆଉ
ପୁରା ଏ କ୍ଲାସ। ଭାଇ, ଫଟୋରେ ଯିଏ ସାମ୍ନାରେ ସିଏ, କଣ ହେଇଛି ସେଇ ମୁହଁ ତ।
ପୁରା HD।
ସେଇ ଆଖି ତ।
ହଁ।
ଆଜ୍ଞା, ମୁଁ ଅଲିଭା। ମାମୁଁ ମତେ ଏଠିକି ପଠେଇଛନ୍ତି।
ମାମୁଁ ପଠେଇଛନ୍ତି? କୋଉ ମାମୁଁ ପଠେଇଛନ୍ତି?
ଅନ୍ତରା ମହାପାତ୍ର।
ଓହୋ, ମାମୁଁ ପଠେଇଛନ୍ତି। ମାମୁଁ କାହିଁକି ପଠେଇଲେ, କଣ ପାଇଁ ପଠେଇଲେ, କାଇଁ ଆମକୁ ତ ସେ କଥା କିଛି କହିନାହାନ୍ତି। ଆପଣ କୁହନ୍ତୁ, ଆପଣ କୁହନ୍ତୁ, କଣ ପାଇଁ ପଠେଇଛନ୍ତି?
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ।
ଆଚ୍ଛା ଆଚ୍ଛା।
ଆଉ ତାଙ୍କ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? ଏତେ ଟଙ୍କା? ଅବଶ୍ୟ ଆମ କମ୍ପାନୀରେ ଝିଅମାନେ ଚାକିରି କରନ୍ତି, ହେଲେ
ଭାଇ, ତମେ ବୁଝେଇ ପାରିବନି, ମୁଁ ବୁଝେଇ।
ହଁ, ବୁଝା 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 ବୁଝା।
ତମେ ଗୋଟେ ହିନ୍ଦୁ ଘରର ନାରୀ, ଶଙ୍ଖା ନଇଛ, ସିନ୍ଦୁର ପିନ୍ଧିଛ, ଶାଢୀ ପିନ୍ଧିଛ, ତମେ କଣ ଏସବୁ ପାରିବ?
ହିନ୍ଦୁ ଘରର ବୋହୂ ତମେ, ତମେ କଣ ଆମ କମ୍ପାନୀରେ ଚାକିରି କରିପାରିବ?
ଏସବୁ କାମରେ ଲେଟ୍ ନାଇଟରେ ଘରକୁ ଯିବାକୁ ପଡିବ, ପ୍ରବଳ ପରିଶ୍ରମ।
ବୁଝିଲ, ତମ ଗୋରା ଦେହଟା ମଳିନ ପଡିଯିବ।
ଲେଟ୍ ନାଇଟରେ ଘରକୁ ଗଲେ ତମ ସ୍ୱାମୀ ତମକୁ ସନ୍ଦେହ କରିବେ।
ତମ ଗୋଲାପୀ ଓଠଟା କଳା ପଡିଛି, ବୁଝିଲ ତମ? ତେଣୁକରି ଆମ ପାଖରେ କାମ କରିବ କି ନାହିଁ ଟିକେ ଭାବି ଚିନ୍ତିକି କୁହ।
ଆମ ଏଗ୍ରିମେଣ୍ଟ ଥରୁଟିଏ ସାଇନ୍ କଲା ମାନେ ଆମେ ଯେତେବେଳେ କହିବୁ ଆସିବ, ଯେତେବେଳେ କହିବୁ ସେତେବେଳେ ଯିବାକୁ ପଡିବ।
କଣ ପାରିବ? କଣ ପାରିବ ତ?
ଆପଣମାନଙ୍କ ଭିତରୁ ପ୍ରଥମେ ମତେ କିଏ ଉପଭୋଗ କରିବେ?
କଣ ମୁଁ ଆରେ ଖାଲି କହିଆ ହେଲା ଖରା ଦିନିଆ ଧଣ୍ଡ ସାପ ଭଳିଆ ହଉଛି, ଖାଲି ମୁଁ ମୁଁ ମୁଁ, କଣ ମୁଁ ମୁଁ ହଉଛୁ ଖାଲି?
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଡକ୍ଟର କହୁଛନ୍ତି ତାଙ୍କର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ଆଉ ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମାମୁଁ କହିଲେ ମୋ ମତେ କୋଉଠିକି ଯିବାକୁ ପଡିବ? କୋଉ ହୋଟେଲକୁ ଯିବି ନା ବେଡରୁମକୁ ଯିବି? କୁହନ୍ତୁ ବାବୁ, ଚାଲନ୍ତୁ ବାବୁ, ଚାଲନ୍ତୁ।
ଅମର, ଲେଟ୍ କରନା, ଲେଟ୍ କରନା। ତାଙ୍କ କଥା ଟିକେ ବୁଝିଦେଲୁ, ବୁଝିଦେ, ବୁଝିଦେ, ବୁଝିଦେ। ଅମର, ଟିକେ ବୁଝ, ବୁଝ, ବୁଝିଲ? ଏ ହେ, ଏ ରହିଯା। ଏ ହେ, ମୋର ମନ ନାହିଁ ରେ। ବୁଝିଲ, ଆଜି ସାବିତ୍ରୀ ଅମାବାସ୍ୟା। ଦେଖୁନ, କିଛି ସବୁ ଭୁଲି ଯାଉଛି। ଆଜି ସାବିତ୍ରୀ ଅମାବାସ୍ୟା, ସିଏ ଆଇଁଷ ଆଜି ଖାଇବ। ଆରେ ଖାଇବୁ?
ତୋ ମନକୁ ଘରେ ଫଳମୂଳ କରି ଶ୍ୱଶୁର ଆଣିଥିଲେ, ଏଟା ଥାଉ, ପଚରା ପଡେ। ମୁଁ ଏଇ ଲେଗ ପିସ୍ ଟାକୁ ଖାଇବି।
ହଁ, ଖାଇଯା, ଖାଇଯା।
ଏଇ ଲେଗ ପିସ୍ ଟାକୁ ମୁଁ ଆଜି ଖାଇବି।
ମନ୍ଦିର ତୋଳୁଥିବା କାରିଗରଟା ମନ୍ଦିରକୁ ହାତ ବୁଲେଇ କହେ, ଏଇ ମନ୍ଦିରଟାକୁ ସିଏ ଗଢିଛି ବୋଲି। ଆଉ ସେଇ ମନ୍ଦିରର ଚୋରଟା ଯେତେବେଳେ ମୂର୍ତ୍ତି ଚୋରି କରି ନେଇ ବଜାରରେ ବିକ୍ରି କରେ, ସେତେବେଳେ ସେ କହେନି କି ମନ୍ଦିରର ମୂର୍ତ୍ତିଟାକୁ ସିଏ ଚୋରି କରି ଆଣିଛି ବୋଲି। ମୋ ସତୀତ୍ୱ, ମୋ ନାରୀତ୍ୱ ଯେତେବେଳେ ମୁଁ ନିଜେ ନଷ୍ଟ କରିବାକୁ ଆସିଛି, ଏକଥା ମୁଁ କାହାରିକୁ କହିବି କେମିତି? ଚାଲନ୍ତୁ ବାବୁ, ଚାଲନ୍ତୁ। ଆପଣଙ୍କୁ ଯୁଆଡ଼େ ଇଚ୍ଛା ମତେ ସିଆଡ଼େ ନେଇ ଚାଲନ୍ତୁ। କୋଉ ହୋଟେଲକୁ ନେଇ ଯାଆନ୍ତୁ କି କୋଉ ବେଡରୁମକୁ ନେଇ ଯାଆନ୍ତୁ। ଚାଲନ୍ତୁ ବାବୁ, ଡେରି ହେଇଯାଉଛି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଏ ବୋପା ମା, ଏ ପୁଅ ଅମରରେ, ଇଏ ଖରା ଖାଇ ଠାକୁରାଣୀ ରେ, ତୋ ଭାଗ୍ୟରେ କିଛି ନାହିଁ, ଆଉ କଣ କରିବୁ?
ଆରେ କାହିଁକି ଆସିଲ? ତମେ ବେଶ୍ୟା କରିବା ପାଇଁ ଏତେ ଇଚ୍ଛା? ତମେ ବେଶ୍ୟା ଗୁଡ଼ାକୁ ଚାଲି ଯାଉନ। ଏଇଟା ହଉଛି ଗୋଟେ ଭଦ୍ର ଲୋକଙ୍କ ଘର। ଏଠିକି ଆସିବା ପାଇଁ ସାହସ ଦରକାର ନା? ଡେରି ହେଇଯାଉଛି ବାବୁ, ଡେରି ହେଇଯାଉଛି। ତା ନହେଲେ ମୋ ସ୍ୱାମୀଟା ମରିଯିବେ ବାବୁ। ଚାଲନ୍ତୁ ବାବୁ, ଚାଲନ୍ତୁ। ଆପଣ ସେମିତି କୁହନ୍ତୁନି ବାବୁ, ସେମିତି କୁହନ୍ତୁନି।
ତୁ ଗୋଟେ ସାବିତ୍ରୀ
ଚାଲନ୍ତୁ ବାବୁ, ଚାଲନ୍ତୁ, ଡେରି ହେଇଯାଉଛି ବାବୁ, ଚାଲନ୍ତୁ।
ବାହାରେ କଣ କହୁଛି? ଭଲରେ ବାହାର କର ନାହିଁ।
ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏ ବାବୁ ଯୋଉଠିକି ଯିବେ, ମୁଁ ସେଇଠିକି ଯିବି।
ତୁ ଜମା ପୁରୀକୁ ଯିବୁ। ତୋତେ ଭଲ ଯିବାକୁ ଇଚ୍ଛା ହଉନି ନା? ଚାଲ ବାହାରେ।
ମାରନ୍ତୁ, ମାରନ୍ତୁ ବାବୁ ଆଣେ। ଆପଣ ହାତରେ ମାରନ୍ତୁ କି ଜୋତାରେ ମାରନ୍ତୁ, ଆପଣଙ୍କର ଯୋଉଥିରେ ଇଚ୍ଛା ସେଇଥିରେ ମାରନ୍ତୁ। ହେଲେ ବାବୁଆଣୀ, ଏ ଘର ମତେ ଯିବା କଥା ଜମା ବି କୁହନ୍ତୁନି, ଜମା କୁହନ୍ତୁନି। ତା ନହେଲେ ମୋ ସଂସାରଟା ଭାସିଯିବ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ମୁଁ ତୋ ଗୋଡ଼ ତଳେ ପଡୁଛି। ଗୋଟେ ନାରୀ ଆଉ ଗୋଟେ ନାରୀର ଶତସିନ୍ଦୁରକୁ କଳଙ୍କିତ କରିଦେଇନି। ଚାଲ ଚାଲ, ମୁଁ ତୋ ଗୋଡ଼ ଧରୁଛି।
ବାବାରେ, ବାବାରେ, ମୋ ଗୋଡ଼ ଛାଡ଼ନ୍ତୁ। ବାବାରେ, ମୋ ଗୋଡ଼ ଛାଡ଼ନ୍ତୁ। ବାବାରେ, ମୋ ଗୋଡ଼ ଛାଡ଼ନ୍ତୁ। ବାବା, ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ତମ ସ୍ତ୍ରୀଠୁ ଅଧିକ ସୁନ୍ଦରୀ ନୁହଁ? ଗୋଟେ ପୁରୁଷକୁ ଖୁସି କରିବା ପାଇଁ ନାରୀ ପାଖରେ ଯୋଉ ଉପାଦାନ ରହିବା କଥା, ସେ ଉପାଦାନ ତ ମୋ ପାଖରେ ନାହିଁ।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପରତରେ ଭରିଛି ତ ସ୍ନେହ ଆଦର। କିଏ କହିଲା ତମ ପାଖରେ ନାହିଁ? ତମ ପାଖରେ ତ ଖାଲି ଗୁଣ୍ଡି ହେଇଛି।
ଚାଲନ୍ତୁ ବାବୁ, ଚାଲନ୍ତୁ, ଡେରି ହେଇଯାଉଛି ବାବୁ, ଚାଲନ୍ତୁ।
ଶୁଣ, ମୋ କଥା ଶୁଣ, ଭିତରକୁ
ହୋଟେଲ ରୁମ୍ ଭିତରେ ଗୋଟେ ଝିଅଟାକୁ ଧରିକି ଅଜଗର ଭଳିଆ ଖାଲି ଘୁରେଇ ହେଉଛି। ଆସୁନୁ ଆମେ।
ବାବୁ, ଏ କଣ ହଉଛି ବାବୁ? କଣ ହଉଛି ଇଏ?
ଓହୋ!
ନାରୀ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ସଂସାର କରିଛି।
ଓହୋ, ତୁ ଏସି ରୁମରେ ରହିକି ଦେହଟାକୁ ଥଣ୍ଡା କରିଦେଇକି ପଳେଇ ଆସିବୁ। ହେଲେ ଏବେ ବି ମୋ ଦେହର ରକ୍ତଟା ଟକ୍ ତା ସଂସାର କଥା ତୋର ଚିନ୍ତା ନାହିଁ। ଯଦି ତାର ସଂସାର କଥା ତୋର ଏତେ ଚିନ୍ତା ଅଛି, ଏଠିକି କାହିଁକି ଆସିଥିଲୁ? ତା ସଂସାର ଭାଙ୍ଗିବାକୁ ଏଠିକି କାହିଁକି ଆସିଥିଲୁ? ତୋର ମନେ ରଖିବା ଦରକାର, ତୁ ଟଙ୍କା ପାଇଁ ଆସିଛୁ। ଟଙ୍କା ନେବୁ, ଚୁପଚାପ ଏଠୁ ଯିବୁ। ଟଙ୍କା ନବୁ, ଚୁପଚାପ ଉଠିବୁ।
ନାଇଁ ଭଉଣୀ, ନାଇଁ।
ଉଠା, ଉଠା ଟଙ୍କା। ଉଠା ଟଙ୍କା, ଉଠା ଟଙ୍କା।
ନାଇଁ ଭଉଣୀ, ମୋ କଥା ଟିକେ ଶୁଣ ଭଉଣୀ।
ଟଙ୍କା ଉଠା।
ନାଇଁ ଭଉଣୀ, ମତେ ନିଦ ହେଇଯାଉନି ଭଉଣୀ। ମୋ କଥା ଟିକେ ଶୁଣ ଭଉଣୀ, ମତେ ରକ୍ଷା କର ଭଉଣୀ। ନାଇଁ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା। ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ।
ଏ ହାରାମଜାଦା, ତୁମ ଭଉଣୀ ସହିତ ଆମେ ହାରାମଜାଦା ମତ ହେଇଛନ୍ତି ମୋ ସହିତ।
ଚୁପଚାପ ସେଇଠି ଛିଡ଼ା ହୁଅ। ନହେଲେ ଏ ବନ୍ଧୁକରେ ଯେତେ ଗୁଳି ଅଛି ସବୁ ତକ ତ ଛାତି ଭିତରେ ଭର୍ତ୍ତି କରିଦେବି।
ନାଇଁ ଅଜାଣେ, ତମେ କିଛି ଜାଣିନ, ତମେ କିଛି ବି ଦେଖିନ। ଏ ରାକ୍ଷସ, ରାକ୍ଷସ ମୋ ଇଜ୍ଜତ ଦେବାକୁ ବସିଥିଲା। ଏଇଟା ଗୋଟେ ଶୈତାନ।
ଆଚ୍ଛା, ଆଉ ତମ ଭାଇ, ତମ ଭାଇ ଏତେ ମହାନ।
ମୁଁ ବି ଯଦି ଠିକ ସମୟରେ ପହଞ୍ଚି ନଥାନ୍ତା, ତାହେଲେ ଶୈତାନଟା ମୋ ଇଜ୍ଜତ ନେଇଯାଇଥାନ୍ତା। ଇଏ ମୋ ଇଜ୍ଜତ ଦେବାକୁ ବସିଥିଲା।
ହେ ହେ, ତମେ ମୋ ଭାଇ ବୋଉ, ମୁଁ ତମ ଦେଢ଼ଶୁର। ମୁଁ ତମ ଇଜ୍ଜତ ନେବି? କଣ ଚୁପ?
ଆଜ୍ଞା, ଏଇ କଥା କହିଲେ ତ ଟିକେ ଲାଜ ଲାଗୁନି ବେ?
ହଁ, ଲାଜ କଣ ଲାଗିବ ନା? ଲାଜ ଲାଗିବ।
ଏବେ ଏଇ ମୁହୂର୍ତ୍ତରେ ମୁଁ ମୋ ଭଉଣୀକି ନେଇ ପୋଲିସ ଷ୍ଟେସନ ଯିବି। ଏଠି ଯାହା ସବୁ ଘଟିଗଲା ଗୋଟି ଗୋଟି କରି ପୋଲିସ ଆଗରେ କହିବ। ଏ ଭଉଣୀ, ଚାଲ ମୋ ସହିତ ପୋଲିସ ଷ୍ଟେସନ। ଚାଲ, ଚାଲ କହୁଛି।
ରୁହ ଭାଉଜ, ତମେ କଣ ପାଗଳ ହେଇଗଲଣି? ତମେ ଏଇ ଲୋକଟା ସହିତ ପୋଲିସ ଷ୍ଟେସନ ଯିବ?
ଏ ଲୋକଟା ହଉଛି ମୋ ଭାଇ।
ନା, ଏଇଟା ହଉଛି ଗୋଟେ ମର୍ଡରର। ଶୁଣ, ତମେ ଯାହାକୁ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହୁଛନ୍ତି, ସେଇଟା ହଉଛି ତମର ପରମ ଶତ୍ରୁ।
ହଉ, ସେ ମୋ ପାଇଁ କଣ, ମୋ ବାପା ମା ପାଇଁ କଣ କରିଛି, ସେ ସବୁ ମୁଁ ଭଲ ଭାବରେ ଜାଣି ସାରିଛି।
ତୁ ଠିକ କହିଛୁ, ତୁ ଠିକ କହିଛୁ।
ଯାହା।